ଏବେ ଚୁଇଂଗମର ବ୍ୟବହାର ବଢ଼ିଯାଇଛି, କାରଣ ଅନେକ ସମୟରେ ଆପଣ ଅଫିସରେ ଦେଖିଥିବେ ଯେ ଅନେକ ଲୋକ ଚୁଇଂଗମ୍ ଖାଉଛନ୍ତି। କାହିଁକି ଖାଉଛନ୍ତି, ତା ପଛରେ ଅନେକ ଗୁଡ଼ିଏ ଘଟଣା ରହିଛି। ଏବେ ଚାପ ଏତେ ବଢ଼ିଗଲାଣି, ଅନେକ ଲୋକ ଜାଣିପାରୁନାହାନ୍ତି ଯେ ଚୁଇଂଗମ୍ ଖାଇବା ଦ୍ୱାରା ତାଙ୍କର ମସ୍ତିଷ୍କର ଅବସ୍ଥା ସେ ଚୁଇଂଗମ୍ ପାଖରେ ରହୁଛି ଏବଂ ସେମାନେ କୌଣସି କାମ ତାଙ୍କୁ ଚାପଗ୍ରସ୍ତ କରୁନାହିଁ। ଏବଂ ଯେତେବେଳେ ଚୁଇଂଗମର କଥା କହୁଛି, ଚୁଇଂଗମ୍ ଯେତେବେଳେ 2025ରେ ଟ୍ରେଣ୍ଡ ପାଲଟିଛି, ସେତେବେଳେ ଚୁଇଂଗମ୍ କିପରି ଗୋଟିଏ ଛୋଟ ପିଲାର ଜୀବନ ନେଇଯାଇଛି ଭୋପାଳରେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଚୁଇଂଗମ୍ ଏକ ଏମିତି ପଦାର୍ଥ ଯାହା ବେଶୀ ସମୟ ପାଟିରେ ରହିବା ଫଳରେ ତା ଷ୍ଟିକି ଭଳି ହେଇଯାଏ। ଆପଣ ଦେଖିଥିବେ ଅଠା ଅଠାଳିଆ ହେଇଯାଏ ଏବଂ ଏ ଅଠାଳିଆ ବସ୍ତୁକୁ ଆମେ ଜାଣିପାରୁନାହୁଁ। ବହୁତ ସମୟ ପର୍ଯ୍ୟନ୍ତ ଆମେ ଚିଉ କରୁ ବା ଚୋବାଉ ଏବଂ ସେଥିରୁ କୌଣସି ରସ ନ ବାହାରୁଥିଲେ ବି ଆପଣଙ୍କ ପାଟି ଦେଖୁଥିବେ ମୁଭ୍ କରୁଥିବ। ଥରେ ଥରେ ଏମିତି ହୁଏ ଯେ ସେଇ ଚୁଇଂଗମଟି ପାଟିରେ ଯେତେବେଳେ ବୁଲୁଥିବ, ଯେକୌଣସି ଅବସ୍ଥାରେ ଯଦି ରହିଗଲା, କିଛି ସେକେଣ୍ଡ ଗୋଟିଏ ସ୍ଥାନରେ ରହିଯିବା ଫଳରେ ତାହା ସେଇ ସ୍ଥାନରେ ଲାଖି ଯାଇଥାଏ। ସେଇଥିପାଇଁ ଆମ ପାଟି ବୁଲୁଥାଏ। ଯଦି ପାଟି ବୁଲିବା ବନ୍ଦ ହେଇଗଲା ନା, ଗୋଟିଏ ସ୍ଥାନରେ ଲାଖିଯିବ। ଭୋପାଳରେ ଜଣେ 9 ବର୍ଷର ଝିଅ ସବୁଦିନ ଚୁଇଂଗମ୍ ଖାଆନ୍ତି। ଚୁଇଂଗମ୍ ଖାଇକିରି ସାଇକେଲ ଚଲାଉଥିବା ବେଳେ ହଠାତ୍ ଚୁଇଂଗମଟି ତାଙ୍କର ତଣ୍ଟି ପାଖରେ ଲାଗି ଯାଇଥିଲା ଏବଂ ତଣ୍ଟି ପାଖରେ ଲାଗିଯିବା ଫଳରେ ଆଖପାଖରେ ଅନେକ ଲୋକ ଯେତେବେଳେ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ପିଠିକୁ ବାଡ଼େଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଚୁଇଂଗମଟି ଏମିତି ଲାଗିଯାଇଥିଲା ତଣ୍ଟି ପାଖରେ ଯେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ ଏବଂ କିଛି ସମୟ ମଧ୍ୟରେ ତାଙ୍କର ଜୀବନ ଚାଲିଗଲା।